ଗାଇସ୍, ଏବେ ଆମେ ହେଇଗନୁ I love Bhadrak ପାଖରେ। ଏଇଟା ହେଲା I love Bhadrak guys, ଆପଣ ଦେଖିପାରୁଥିବେ। I love Bhadrak ହେଇଗନୁ। ଏବେ ଆରଟ ଛକ ଦେଇକି ଯିବୁ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନଙ୍କ ପାଇଁ ପୁଣି ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ସ ନେଇକି ଆସିଗଲା। ଆଜି ଆମେ ଯାଉଛୁ ରଥରୁ, କାଲି ଆସିଲୁ ଗାଇସ୍। ଆଉ ଆଜି ଯାଉଛୁ ସବୁ ଭଉଣୀଙ୍କ ଏଠିକି ରଥ ଯାତ୍ରାରେ ଯେଉଁ ପୁରୀଙ୍କ ଭୋଗ ନେଇକି। ଆଉ ଆମର ରଥଯାତ୍ରା ଭିଡ଼ିଓ ଏବେ ଅପଡ଼େଟ୍ ପକେଇଛି, ଅପଡ଼େଟ୍ ଚାଲିଛି, ଆଉ ଅପଡ଼େଟ୍ ହେଇଯିବ ଆଉ ଅଧଘଣ୍ଟେ ଭିତରେ। ଆଉ ଆପଣ ଟିକେ ଆମ ଭଗବାନଙ୍କୁ ଟିକେ ସପୋର୍ଟ କରିବେ, ମୋତେ ବି ଟିକେ ସପୋର୍ଟ କରିବେ। ଆଉ ପୁରୀ ଭିଡ଼ିଓଟା ଲାଷ୍ଟ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଦେଖିପାରୁଥିବେ ଗାଇସ୍, ଆମ ରାସ୍ତା କେତେ ଖରାପ। ବର୍ଷା ହେଲା ବେଳକୁ ପାଣି କେମିତି ରାସ୍ତାରେ ଠିଆ ହେଉଛି। ଜଗନ୍ନାଥ ନ୍ୟୁଜ୍ ଦେଖିକି ଆମ ରାସ୍ତାଟା ଟିକେ ଆପଣ ଟିକେ ଏତେ ସେୟାର କରେ, ଏତେ ସେୟାର କରେ, ଏତେ ସପୋର୍ଟ କର, ଟିକେ ଆମ ସରକାରକୁ ଟିକେ ଜଣେଇ ଦିଅ ଆମ ରାସ୍ତାଟା ଟିକେ ଭଲ ହଉ। ଆମ ବର୍ଷା ପାଗ ଷ୍ଟାର୍ଟ ବି ହେଇନାହିଁ, ବର୍ଷା ପାଗ ଷ୍ଟାର୍ଟ ହେଲେ ଯାଇ ହେବନି, ବହୁତ କଷ୍ଟ ହେବ ଯିବା ପାଇଁ। ଗାଇସ୍, ପେଟ୍ରୋଲଟା ପକେଇଦେବା, ଭୋଗଟା ଏଇଠି ରଖିଦେବା। ପେଟ୍ରୋଲ ପକେଇଦେବା, ଲିଟର ପେଟ୍ରୋଲ ଆଣି। ଗାଇସ୍, ଏବେ ତେଲ ପକେଇ ସାରିଲୁଣି। ଦେଇ ତାର କ'ଣ କ୍ଲିପ୍ ଫ୍ଲିପ୍ କିଣିଲା, କ'ଣ ଭାଣିଜି ନାଇକି। ଆଉ ହଁ, ବସେଇବି। ଏବେ ଯିବୁ କାଉପୁର ମାର୍କେଟ ଦେଇକି, ମାର୍କେଟରୁ ଚଢ଼ିଆ ହେଇକି ମାମୁଁ ଉଠି ଆଗେ ଭୋଗଟା ଦେବୁ, ଅଜା କତିରେ ଭୋଗ ଦେବୁ। ମାମୁଁ ତ ବାଲେଶ୍ୱରରେ ରହୁଛି। ଅଜା କତିରେ ଭୋଗ ଦେଇକି ତାପରେ ଯାଇକି ଯିବୁ ଏଠି ଗୋବିନ୍ଦପୁର ଭୋଗ ଦେଇ। ତ ଗୋବିନ୍ଦପୁର ରାଁଦିଆ କାଲି ଆଇଲା ବେଳକୁ ବାଉପୁର ଷ୍ଟେସନରୁ ସେଇ ବାଟେ ଦେଇ ଏଠି ଭୋଗ ଦେଇକି ଖାଇ ପିଇକି ପଳେଇ ଆଇନୁ ରିଙ୍କୁ, ମୁଁ, ଦିଦି। ଆଉ ସେଠି ଦିଆଯିବନି, ତାପରେ ଦିଆଯିବ ଭଦ୍ରକ ବାୟା ଦେଉଠି। ତାପରେ ଆମର ଯିବୁ ଧୂସୁରୀ। ଧୂସୁରୀ ପରେ ଆସିଲା ପରେ ତାପରେ ମୋ ଚଦେଉଠି ତାଙ୍କର ସେଠି ଯେଉଁ ଜଗନ୍ନାଥ ମନ୍ଦିର, ତାଙ୍କର ରଥ ବାହୁଡ଼ା ପର୍ଯ୍ୟନ୍ତ ଖାଇବା ପିଇବା ହୁଏ ସେଠି। ଠାକୁରଙ୍କ ତ ଟିକେ ଅନ୍ନ ଖାଇବା, ତାପରେ ହେଇଗଲେ ବି ଖାଇବା ପିଇବା କରନ୍ତି। ଆଉ ଏଇଟା ହେଲା ଆମର କାଉପୁର ଲକ୍ଷ୍ମୀ ମାର୍କେଟ। ଏଇଟା ହେଲା ମୋ ବାପା ଦୋକାନ ଥିଲେ ଯେତେବେଳେ ବାପା। କାଲି ଆଇନୁ ପା ନା। ଭର୍ତ୍ତାଇ, ମୁଁ, ପୁନିଆଇ ପୁଅ ଆଉ ଆମ ଗାଁରେ ଢେର ପିଲା ଯାଇଥିଲେ, ଦେଇ ମୁଁ ଯାଇଥିଲି। ଆଁ ଆଇଲା ବେଳକୁ ଯେତେବେଳେ ଷ୍ଟେସନକୁ ଆଇନୁ, କାଳିଆ ଠାକୁର ଥିଲେ, ତାଙ୍କୁ ପୁରା ଭଲସେ ଦେଖିକି ଆଇନୁ। ହୁଁ, ହଁ, ତୁ ନେ କାଢ଼ି। ଗାଇସ୍, ହେଲା ମୋ ବଡ଼ ଦେଇ। ଗାଇସ୍, ଏବେ ହେଉଛି ମୋ ବଡ଼ଦେଇଠୁ ମୁଁ ବାହାରିଗଲି। ଏବେ ଦେଖିବା ବାଘୁରାଇ ବାଟେ ବାହାରିବା, ଉଗାଳପୁର ଦେଇ ପଳେଇବା। କାହିଁକି ଆଉ ରାହାଣ୍ଡିଆ ବାଟେ ଯିବା, ଅଧିକ ବାଟ ହେବ, ତେଲ ବି ପୋଡ଼ିବ ପ୍ରବଳ। ଆମ ସ୍କୁଟି ତ ମାଇଲେଜ୍ ଦେଖାଉଛି ଟୋଟାଲ୍ 40-45 ଦେଖାଉଛି। ଭଲ ରୋଡ଼ରେ 40 ଦେଖେଇବ, ଏମିତି ରୋଡ଼ରେ 45 ଦେଖେଇବ। ଆଉ ଏବେ ଯିବା ବାଇଆ ଦେଉଠି। ବାଇଆ ଦେଇ କଲ୍ କରିଥିଲା, କହିଲା କେଉଁଠି ଗଲ? ମୁଁ କହିଲି ଏଇ ଜଷ୍ଟ ବାହାରୁଛି। ଆଉ ଦେଇ ଟିକେ ନାଜିଗଲା ନା, ଦେଇ ଏଠି ଭିଡ଼ିଓ କରିଥାନ୍ତି, ଭଲସେ କରିପାରିଲିନି ଦେଇ ଏଠି ଭିଡ଼ିଓ। ବାଇଆ ବି କଲ୍ କରିଥିଲା, କହିଲା ଖାଇବ ନା? ମୁଁ କହିଲି ନା ନା, ଏଇ ଦେଇ ଏଠୁ ଖାଇଦେଇ ପଳେଇନି। ଦେଇ ଅଟକେଇଲା ଆଉ ଗରମ ଭାତ ଖାଇକି ପଳେଇ ଆଇନୁ। ତାପରେ ଅନ୍ୟାନ୍ୟ ତରକାରୀ ଫରକାରୀ କରିଥିଲା। ତାପରେ ଦେଇ ଏଠି ଦେଇକି ମନା କଲି ଖାଇବା କରିବା ପାଇଁ, ସେଠି ଦେଇ ଦେଇକି ଷ୍ଟେସନ୍ ରହିବୁ, 2-3 ମିନିଟ୍ ରହିବୁ। ତାପରେ ଯିବୁ ଧୂସୁରୀ। ଧୂସୁରୀ ଲଙ୍ଗ ବାଟ ନା, ସେଇଟା ମେନ୍। ନିହାତି ଭଦ୍ରକରୁ 20 କିଲୋମିଟର ହେଇଯିବ ଧୂସୁରୀ। କ'ଣ ଦେଇ ଏଠି ଆସି ପହଞ୍ଚିଲି। ସେ ଏବେ ଆଇସ୍କ୍ରିମ୍ ଦେଉଛି, ଜାଣିପାରୁନା କେତେ ବ୍ରାଣ୍ଡେଡ଼ ଆଇସ୍କ୍ରିମ୍। ଆଉ ବାଟ ସାରା ଗାଡ଼ି ଚଲେଇ ଚଲେଇ କୁହନି, ଗୋଡ଼ ହାତ ସବୁ ବଥା କଲାଣି। ପୁରୀ ତ ଯାଇଥିଲି, ଗୋଡ଼ ହାତ ବଥା କଲାଣି, ଚୁଟି ଗୁଡ଼ା ସବୁ ଯେମିତି ବାଲୁ ବାଲୁ ହେଲାଣି, ଭାଲୁ ଛୁଆ ପୁଣା ଦେଖା ହେଲାଣି। ଆଉ ଇଏ ମୋ ଭାଇ ଦେଇ ଦାନ୍ତ ଦେଖୁଛି, ଦେଖିପାରୁଥିବେ, କହିନି। ଏଇ ମୋ ଦେଇ ନେଇକି ଯାଉ, ଭିଡ଼ିଓ କରିବ। ତୁ ନେଇକି ଯାଉ। ନା ନା ନା, ତୁ ନବୁ।
ତୁ ଯା।
ମୁଁ ନେବି।
ତୁ ଯା କହିବୁ।
ମୁଁ ଯିବି।
ହ୍ୟାଲୋ ଗାଇସ୍, ଦେଖିବା ମଝିଆ ଦେଇ କ'ଣ କରୁଛନ୍ତି। ଏଇ ଆମର ମଝିଆ ଦେଇ। ଦେଇ, ସବୁ ଭଲ ନା?
ହଁ, ଭଲ।
ଆଉ ଶୋଇଛନ୍ତି, ଖାଇ ପିଇ ସାରିଲେଣି। ଏବେ ଚାଲ ଯିବା, ଦେଖିବା ଆମ ଛୁଆ ସବୁ କ'ଣ କରୁଛନ୍ତି। କେହି କୁଆଡ଼େ କାହିଁ ଦେଖା ହେଉନାହାନ୍ତି। ଇତୁ ତାର ଥିଲା, କୁଆଡ଼େ ପଳେଇଲା। ଏଇ ଆମ ପୁଅ ତାର ଆଇସ୍କ୍ରିମ୍ ଖାଉଛି।
ଏଇଠି ସୈନ୍ୟ ବାହିନୀ ଅଛନ୍ତି ବା।
ତୁ ଯା କରିବୁ ତ ସପୋର୍ଟ କରିବେ ମାମୁଁ ଜାଣିଛୁ। ଲିଜା ଅଛି ବା। ଆଇସ୍କ୍ରିମ୍ ଖାଉଛି, ପେଟେ ଯାଉଛି ଲୋ ବାବା।
ଗାଇସ୍, ଏବେ ଭଦ୍ରକ ଦେଇ ଏଠି ବାଇଆ ଦେଇ ଏଠି ଭୋଗ ଦେଇକି ପଳେଇ ଆଇନୁ। ଦେଇଦେଲା ଆଇସ୍କ୍ରିମ୍, ଖାଇନେ। ଏବେ ଯିବୁ ଧୂସୁରୀ। ଯାହା ହଉ, ତାଙ୍କ ରୋଡ଼ ଖରାପ ଥିଲା, ବନେଇ ଦେଇଛନ୍ତି। ମଝିରେ କଳ ଖଣ୍ଡିଏ ଖରାପ ଅଛି, ସିଏ ବନେଇଦେବେ ସେଟାକୁ। ଏତେ ବନା ହେଇଗଲାଣି, ସେଇଟାକୁ ବନେଇ ପାରିବେନି ନା? ଛେଳି ଗୁଡ଼ା ଏଠି ବଡ଼ ବଡ଼ ଛେଳି ଦେଖିପାରୁଥିବ ଗାଇସ୍। ଖାସିଟା କେତେ ବଡ଼ ଖାସିଟେ। ଫାଙ୍କା ରାସ୍ତା ମିଳିଲା, ଟିକେ ଘୁଷାଡ଼ି ଦେବା ଗାଇସ୍। ଏଇ ରାସ୍ତାଟା ଗାଇସ୍ କେବଳ ଏଇ ଖଣ୍ଡିଏ ମାତ୍ର ଖରାପ। ବର୍ଷା ହେଲେ ପୁରା ପଚରା ହେଇଯାଏ ଏକ ରାସ୍ତା। ଯାହା ହଉ, ରାସ୍ତାଟାକୁ ବନେଇ ଦେଇଛନ୍ତି, ଏବେ ଟିକେ ଶାନ୍ତିରେ ଆସ୍ତେ ମିଳୁଛି। ଏଇ ଯେଉଁ ବର୍ଷା ହେଇଥିଲା, ପଚରା ହେଇଥାନ୍ତା ପୁରା ରାସ୍ତାଟା। ଯାହା ହଉ, ରାସ୍ତାଟା ଭଲ କରିଦେଇଛନ୍ତି ପ୍ରଭୁଙ୍କ ଦୟାରୁ। ଜୟ ଜଗନ୍ନାଥ। ରସଗୋଲା ଆମର। ତଥାପି ଦେଖ, ରାସ୍ତା ଭଲ ହେଇଥାଇତେ ବି ରାସ୍ତାରେ ପାଣି ଛିଡ଼ା ହେଉଛି। ଯାହା କରୁଛ କର, ଭିଡ଼ିଓଟାକୁ ଏତେ ସପୋର୍ଟ କର, ଆମ ରାସ୍ତାଟାକୁ ଯେମିତି ବନା ହେଇଯାଉ। ଏତେ ସେୟାର କର, ଏତେ ଭାଇରାଲ୍ କର, ଭିଡ଼ିଓଟାକୁ ଭାଇରାଲ୍ କରିଦିଅ ଯେ ସରକାରଙ୍କ କତିକି ପହଞ୍ଚି ଯାଉ ଭିଡ଼ିଓ। ସରକାରଙ୍କ କତିକି ପହଞ୍ଚିବାନେ ମୋ ରାସ୍ତାଟା ବନେଇ ଦିଅନ୍ତେ। ଏଇଟା ହେଲା ଗାଇସ୍ ମସଜିଦ୍। ଏଇଟା ମସଜିଦର ବାଉଣ୍ଡ୍ରି ହେଇଛି କେତେ ଉଞ୍ଚାରେ ଗାଇସ୍, ଦେଖିପାରୁଥିବ। ହଁ, ପଡ଼ିଗଲା। ଏଇଟା ଦେଖନି କେମିତିଆ ଟର୍ଣ୍ଣିଂ ପଏଣ୍ଟ। ହଠାତ୍ କିଣି କିଏ ଗୋଟେ ଆସିବ, ଧର ହରନ୍ ନ ମାରିବ, ଆକ୍ସିଡେଣ୍ଟ ଫାଇନାଲ୍ ଫାଇନାଲ୍। ତାପରେ ବ୍ୟାଟେରୀ ଗାଡ଼ି ଯେଉଁ ଏବେ ବାହାରିଛି, ଯଦି ହରନ୍ ନ ବଜେଇବ, ବ୍ୟାଟେରୀ ଗାଡ଼ି ତ ସାଉଣ୍ଡ ହେବ ନା, ସାଉଣ୍ଡଲେସ୍ ଅଟୋମେଟିକ୍ ଏଠି ହେଉଛି ଆକ୍ସିଡେଣ୍ଟ ହେବ ଫାଇନାଲ୍ ଫାଇନାଲ୍। ନହେଲେ ସାଇକେଲ ରେସ୍ ଆସୁଥିବେ ଛୋଟିଆ ଛୁଆ। ଘୋଷାଡ଼ି ଦେବା ଗାଇସ୍। ଆଜି ଭଦ୍ରକ ମାର୍କେଟ ଜାମ୍ ଅଛି ଟିକେ। ମୋତେ ଲାଗୁଛି ବୋଧେ ଏଇ ରଥ ପାଇଁ ବୋଧେ। ରଥ କାଲି ଗଲେ, କାଲି ଆମର ଏଇ ଜଗନ୍ନାଥ ମନ୍ଦିର କତିରେ ରଥ ଟଣା ହେଇଛି। ଗାଈ 60 ଛୁଏଁ ଦେନି, 70, 80। ସ୍ଲୋ କରିଦେବା ଗାଈ। ଗାଡ଼ି ଗୁଡ଼ା ପ୍ରବଳ ଆସୁଛି, ଡର ଲାଗୁଛି। ଗାଡ଼ି ବହୁତ ଆସୁଛି ଗାଡ଼ି, ସେଥିଲାଗି ଡର ଲାଗୁଛି। ଗାଡ଼ି ଏବେ ସ୍ଲୋ ଟିକେ ଚଲେଇବା, 40 50, 40 50ରେ ଚଲେଇବା। ଟେମ୍ପଲେଟ୍ରେ ଲେଖା ହେଇଛି ଆମର ଭଦ୍ରକ ଓଡ଼ିଆରେ ଆଉ ଇଂଲିଶରେ। ଯିଏ ଓଡ଼ିଆରେ ପଢ଼ିପାରିବ ଓଡ଼ିଆରେ ପଢ଼ିବ, ଯିଏ ଓଡ଼ିଆ ନ ପଢ଼ିପାରିବ ଇଂଲିଶରେ ପଢ଼ିବ। ଆମର ଏବେ ଜଗନ୍ନାଥ ମନ୍ଦିର ପଡ଼ିଯିବ। ସେଇଠି ମୋ ବାୟାଦେଇର ଯେଉଁ ବାହାଘର ସେଇଠି ହେଇଥିଲା ଜଗନ୍ନାଥ ମନ୍ଦିରରେ। ଏଇ ଜଗନ୍ନାଥ ମନ୍ଦିର ଏବେ ପଡ଼ିବ ପଡ଼ିବ ହେଉଛି, କିନ୍ତୁ ପଡ଼ୁନାହିଁ। ଏଇ ହମ୍ସଟା ପରେ ଜଗନ୍ନାଥ ମନ୍ଦିର ଷ୍ଟାର୍ଟ।
ଏଇ ହୋମ୍ସ ହେଲା ଜଗନ୍ନାଥ ମନ୍ଦିର, ଏବେ ଷ୍ଟାର୍ଟ ହେଇଗଲା। ଏଇଟା ହେଲା ଗାଇସ୍ ଜଗନ୍ନାଥ ମନ୍ଦିର। ଏଇଟା ତା ମେନ୍ ଗେଟ୍, ଏଇଟା ଠାକୁରଙ୍କର, ଏଇଟା ମେନ୍ ଗେଟ୍। ତାଙ୍କ ସାଇଡ଼୍ ଗେଟ୍ଟା ଦେଖାଉଛି ରୁହ। ଏଇଟା ହେଲା ଗାଇସ୍ ସାଇଡ଼୍ ଗେଟ୍ଟା। ଗାଇସ୍, ପ୍ରଭୁଙ୍କ ରଥ ଏଇଟା ହେଲା ମାଉସୀ ବାଡ଼ି। ଏଇଟା ଯେଉଁ ମାଉସୀ ବାଡ଼ି, ପ୍ରଭୁଙ୍କ ରଥ ଏଇଠି ଛିଡ଼ା ହେଇଛି। ସେତେବେଳେ ଗୀତ ବଜାଉଥିଲେ, ଭଜନ ବଜାଉଥିଲେ, ଏବେ ବଜାଉନାହାନ୍ତି। ଆମେ ବାଇପାସ୍ରୁ ଲେଫ୍ଟ ସାଇଡ଼୍ ପଳେଇବା, ଆରଡ଼ି ଛକ ଦେଇକି ଯିବା। ଏ ରାସ୍ତା ବି ଗାଇସ୍ ଆଗରୁ 4 ବର୍ଷ ପୂର୍ବରୁ ଏ ରାସ୍ତା ସିଙ୍ଗିଲ୍ ରୋଡ଼ ଥିଲା, ସେପଟ ରୋଡ଼ଟା ଥିଲାନି। ବହୁତ କଷ୍ଟରେ ଲୋକ ଯାଆନ୍ତି, କିନ୍ତୁ ଯାହା ସରକାର ବନେଇଦେଲେ। ବନେଇ ସାରିଲା ପରେ ଏବେ ଶାନ୍ତିର ଟିକେ ଯାଉଛୁ। ଯାହା ଲାଇଟ୍ ବି ଲଗେଇ ଦେଇଛନ୍ତି, ରାତିର ଲାଇଟ୍ ବି ଜଳୁଛି ଭଦ୍ରକରେ। ଭଦ୍ରକରେ ଏବେ ବହୁତ ସୁବିଧା କରିଦେଲାଣି। ଏଠି ବି ଗୋଟେ କମ୍ପ୍ଲେକ୍ସ, ନୂଆ କମ୍ପ୍ଲେକ୍ସ ଗୋଟେ ହେଉଛି, ବଡ଼ କମ୍ପ୍ଲେକ୍ସଟେ ହେଉଛି ଗାଇସ୍, ଦେଖିପାରୁଥିବେ। ଆଉ ଏ ଜାଗା ତ ଆପଣ ଦେଖିଥିବେ, ମୋ ବାର୍ଥଡେ ଭିଡ଼ିଓ ଯଦି ଦେଖିଥିବେ, ଏଇ ଜାଗାକୁ ମୁଁ ଆସିଥିଲି ଶିବ ମନ୍ଦିରକୁ ଭୋଗ କରିତେ ମୋ ବାର୍ଥଡେରେ। ଟ୍ରାଫିକ୍ କେତେ ଜାମ୍ ଦେଖିପାରୁଥିବେ, ଲୋକ ବହୁତ। ସେଇଟାରେ ବି ଆମେ ଟାଣିକି ପଳେଇବା। ସମସ୍ତଙ୍କୁ ଗାଇସ୍ କାଟିକି ପଳେଇ ଆସୁଛୁ। ଏଟା ହେଲା ଆମର ଏ ଓଭରବ୍ରିଜଟା ନାଁ କ'ଣ ମୁଁ ଭୁଲିଗଲିଣି, ରାଜାଟ। ଏ ପୁଲର ନାଁ ହେଲା ରାଜାଟ ପୁଲ। ୟା ପରେ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା ପଡ଼ିଯିବ। ଲାଇନ୍ ବାଇ ଲାଇନ୍ ସବୁ ପଡ଼ିଯାଉଛି ଭଦ୍ରକରେ, ଦୂର କେଉଁଠି ହେଉନାହିଁ, ଲାଇନ୍ ବାଇ ଲାଇନ୍ ସବୁ ପଡ଼ିଯାଉଛି। ଏଇଟା ଗାଇସ୍ ମେଡ଼ିକାଲ ଗେଟ୍ ଏଇଟା। ଏବେ ମେଡ଼ିକାଲରେ ଶିଶୁ ବିଭାଗ କେନ୍ଦ୍ର ଆଉ ଏମିତି ଦୁଇଟା ତିନିଟା କେନ୍ଦ୍ର ଗେଲପୁର ପଳେଇଛି, ଦୂର ହେଇଯିବ। ଆଉ ଡେଲିଭରି ବି ଗାଇସ୍ ଗେଲପୁର ପଳେଇଛି। ଧର ଦୂରରୁ ଲୋକ ଆସିବେ ସେ ଆଗରପଡ଼ା ପଟରୁ କି ଆମର ଆଗରପଡ଼ା ମଝାମଝି ଆମ ପଟରୁ, ଗେଲପୁରଟା ଟିକେ ଦୂର ହେଇଯିବ ନା। ଏଠି କ'ଣ ଆମକୁ ପାଖ ହେଉଥିଲା, ଶୀଘ୍ର ଆସି ପହଞ୍ଚି ଯାଉଥିନୁ। ଗେଲପୁରଟା ଟିକେ ଦୂର ହେଇଯିବ। ଆଉ ତାପରେ ନିଛାଟିଆ ରାସ୍ତାଟା, ଡର ଲାଗେ ଟିକେ ଏକଲା ଯିବା ପାଇଁ ରାତିରେ। ଏଠି କିନ୍ତୁ ରାତି ହଉ କି ଦିନ ହଉ କିଛି ଟେନସନ୍ ନାହିଁ, ଆରାମସେ ଜଣେ ଝିଅ ଛୁଆ ହଉ କି ପୁଅ ଛୁଆ ହଉ ଏକଲା ଆସିପାରିବ। ସେପଟା କ'ଣ ଟିକେ ଗଣ୍ଡଗୋଳ ଏରିଆ, ଚୋର ଏରିଆ ସେଇଟା ବେଶୀ। ଗାଇସ୍, ଏବେ ଆମେ ହେଇଗନୁ I love Bhadrak ପାଖରେ। ଏଇଟା ହେଲା I love Bhadrak guys, ଆପଣ ଦେଖିପାରୁଥିବେ I love Bhadrak ହେଇଗନୁ। ଏବେ ଆରଡ଼ି ଛକ ଦେଇକି ଯିବୁ ଗାଇସ୍। ଏବେ ଆରଡ଼ି ଛକ ଭିତରେ ପଶିଗନୁ ଆମେ। ଏଟା ହେଲା ଆରଡ଼ିକି ପୁରା ଏ ରାସ୍ତାଟା ଲାଗିଛି, ପୁରା ଆରଡ଼ିରେ ଏଣ୍ଡ ହେଇଛି। ଆଉ ଏଇ ରାସ୍ତାଟା ସାତ ଭଉଣୀ ପୂଜା ଭଲ ଅଛି, କିନ୍ତୁ ସାତ ଭଉଣୀ ପରେ ପୁରା ଖତରନାକ ରାସ୍ତା ଇଏ। ବିରକ୍ତ ଲାଗେ ଚଲେଇବା ପାଇଁ, କମର ଫମର ସବୁ ଭାଙ୍ଗିଯିବ ଏ ରାସ୍ତାରେ ଚଲେଇ, ମାନେ ପୁରା ଧଡ଼ଧଡ଼। ଆଉ ବର୍ଷା ଆସୁଛି, କାଉଁଳିଆ କରିଦେଉଛି, ପୁଣି ଖରା କରିଦେଉଛି। ବର୍ଷାଟା 4ଟା ବେଳକୁ ଯାହା ବି ହେଲେ ହେବ, କାହିଁକିନା ବର୍ଷା ଆସୁଛି, କାହିଁକିନା ଗୋଟେ ଘଡ଼ଘଡ଼ି ଦୁଇ ତିନିଟା ଘଡ଼ଘଡ଼ି ମାରିଗଲାଣି। ତ ଦେଖିପାରୁଥିବ ଏବେଠୁ ଦେଖ କେତେ ପାଣି ଏ ରାସ୍ତାରେ। ଏବେଠୁ ଦେଖ ସାତ ଭଉଣୀ ଏପଟରୁ ଏତେ ପାଣି, ତା ସାତ ଭଉଣୀ ପଟକୁ ଧଡ଼ଧଡ଼ିଆ ରୋଡ଼ କେତେ ପାଣି ନହେବ। ଗାଇସ୍, ଭିଡ଼ିଓରେ ଲାଗି ରୁହନ୍ତୁ, ଯିବା ଏକାଛେକେ ମୋ ଦିଦି ଘର ଘରେ ଦେଖାହେବ। ମୁଁ ଟିକେ ଶୀଘ୍ର ନେଇଯାଏ ଗାଡ଼ି ଚଲେଇକି।
ଗାଇସ୍, ଏବେ ଆମେ ଧୁସୁରୀ ମାର୍କେଟରୁ ଏବେ ଗଡ଼ୁଛୁ ଦେଇ ଟିକେ ଅଟକିଥିନୁ, ନଡ଼ିଆ ଗୋଟେ ନେନୁ ଆଉ ମୋ ଭଣଜା କୁରକୁରି ନେନି। କୁହନି କୁହନି, ବାଟ ସାରା ଗାଡ଼ି ଚଲେଇ ଚଲେଇ ମୋ ହାଲିଆ ପୁରା ଇଏ ହେଇଯାଇଛି। ଏଇଟା ହେଲା ଏକ ହାଇସ୍କୁଲ, ଧୁସୁରୀ ହାଇସ୍କୁଲ। ଏତେ ବାଟରୁ ଗାଡ଼ି ଚଲେଇ ଚଲେଇ ଆଇନି, ସେଣୁ ଏତେ ବାଧିଲାନି, କିନ୍ତୁ ଏଇଠି ଯେ ଯେତିକି ସମୟ ଚଲେଇନି ସାତ ଭଉଣୀ ପାଖରୁ ଏତିକି ବାଟ ଭାରି ବାଧିଲା। କୁହନି, ଭାରି ଖତରା ରୋଡ଼, ପୁରା ଧଡ଼ଧଡ଼ ରୋଡ଼ ଗୁଡ଼ା। ହମ୍ପସ ଗୋଟେ ଗୋଟେ ଯେମିତି ପାହାଡ଼, ପାହାଡ଼ ଯାହା ହମ୍ପସ ସେଇଆ ଏଠି। ଗାଇସ୍, ଏବେ ମୁଁ ଦିଦି ଏଠି ପହଞ୍ଚିକି ଆସିକି ଖାଇକି ରେଷ୍ଟ ନେଇସାରିଲିଣି। ଆଉ ଇଏ ଦେଖିପାରୁଥିବେ ଆମର ଇଏ କଜିଆକୁ ବି ବସିଛନ୍ତି ଏଠି। ଆଉ ଇଏ ଆମ ଫୁଲେଇ ରାଣୀ ତାଙ୍କର ଜଟ ପାରୁଛନ୍ତି, ଜଟ ନୁହେଁ ବିଆଣି ଛାଡ଼ୁଛନ୍ତି। ଆଉ ଦେଇ ତାର ଦାନ୍ତ ଦେଖାଉଛି। ଆମ ପୁଅ ହେଠି ତାର ଜୁମ୍ କରି ଦେଖାଉଛି, ଶୋଇଛି। ଛୋଟିଆ ଛୁଆ, ତାକୁ ଉଠେଇବା ଭଲ ନୁହେଁ, ଖରାପ। ଆଉ ମୋର ବି ପୁଅ ଝିଅ ହେଲେ ପୁଣି ତାକୁ ପୁଣି କିଏ ଉଠେଇ, ମୁଁ ଏମିତି ଉଠେଇଦେମି। ଆଉ ଦେଇ ତାର
କହିଲା ବେଳେ ପୁରୀର ମଜା ଗଲା, କହିଲେ ଏ ବର୍ଷ ଆଇନି, ଆର ବର୍ଷ ଗୋଟେ ପୁଅ କି ଝିଅକୁ ସାଙ୍ଗରେ ଧରିକି ସ୍ତ୍ରୀ ସହିତ ତୀର୍ଥ।
ଆଉ 2 ବର୍ଷ କହିନି। ଆଉ ତାପରେ ହେଉଛି କ'ଣ କହୁଥିଲି, କ'ଣ କହୁଥିଲି ଭୁଲିଗନି, କ'ଣ କହୁଥିଲି। ଆଉ ଦେଇ ତାର 100 ଟଙ୍କା ଦେଲା, ଦେଇ 100 ଟଙ୍କା ଦେଲା। 100 ଟଙ୍କା ଦେଇ ସାରିକି 50 ଟଙ୍କା ନେଇଗଲା। ମାନେ 50 ଟଙ୍କା ଗୋଟେ ବିଲ୍ଡିଂ ଠିଆ କରୁଛି, କିନ୍ତୁ 50 ଟଙ୍କା ଦେଉଛି ଭାଇକି, ତେଲ ପଇସାଟା ବି ଦେଇପାରିଲାନି। ଆଉ ସେଇଟା ତ ମଜା।